ଆକ୍ସନ ମୋଡ୍ରେ ସିବିଆଇ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ 2 ଅଭିଯୁକ୍ତଙ୍କୁ ଗିରଫ କଲା ସିବିଆଇ। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ 14ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ମାମଲାରେ ଗିରଫ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ମହାରାଷ୍ଟ୍ରର ଜଣେ ମହିଳା ସାମିଲ ଅଛନ୍ତି। ପୂର୍ବରୁ ଗିରଫ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେବେ ଗତକାଲି 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ମହାରାଷ୍ଟ୍ରରୁ ଆଉ 2 ଜଣଙ୍କୁ ବାନ୍ଧିଛି ସିବିଆଇ। ଗିରଫ ଅଭିଯୁକ୍ତମାନେ ହେଲେ ଅହିଲ୍ୟାନଗରର ଧନଞ୍ଜୟ ଲୋଖଣ୍ଡେ ଏବଂ ପୁଣେର ମନୀଷା ୱାଗମାରେ। ଗତକାଲି ଜୟପୁରରୁ 3 ଜଣ, ଗୁରୁଗ୍ରାମରୁ ଜଣେ, ନାସିକରୁ ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ସେମାନଙ୍କୁ ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଅଧିକ ପଚରାଉଚରା ପାଇଁ କୋର୍ଟ ସେମାନଙ୍କୁ 7 ଦିନିଆ ହେଫାଜତରେ ପଠାଇଛନ୍ତି। ଶିକ୍ଷା ମନ୍ତ୍ରାଳୟର ଅଭିଯୋଗ କ୍ରମେ ଗତ 12 ତାରିଖରେ ସିବିଆଇ ମାମଲା ରୁଜୁ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ସନ୍ଦିଗ୍ଧମାନଙ୍କୁ ମଧ୍ୟ ଜେରା କରାଯାଇଛି। ପରୀକ୍ଷା ପରିଚାଳନାରେ କେଉଁଠି ତ୍ରୁଟି ରହିଥିଲା ଏବଂ ଏହି ରାକେଟ୍ ପଛରେ ଆଉ କାହାର ହାତ ଅଛି, ସେ ନେଇ ତଦନ୍ତ ଜାରି ରଖିଛି ସିବିଆଇ। ମାମଲାରେ ଆହୁରି ଅନେକ ବଡ଼ ଖୁଲାସା ହେବାର ସମ୍ଭାବନା ରହିଛି। ଆକ୍ସନ ମୋଡ୍ରେ ସିବିଆଇ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ 2 ଅଭିଯୁକ୍ତଙ୍କୁ ଗିରଫ କଲା ସିବିଆଇ। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ 14ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ମାମଲାରେ ଗିରଫ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ମହାରାଷ୍ଟ୍ରର ଜଣେ ମହିଳା ସାମିଲ ଅଛନ୍ତି। ପୂର୍ବରୁ ଗିରଫ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେବେ ଗତକାଲି 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ମହାରାଷ୍ଟ୍ରରୁ ଆଉ 2 ଜଣଙ୍କୁ ବାନ୍ଧିଛି ସିବିଆଇ। ଗିରଫ ଅଭିଯୁକ୍ତମାନେ ହେଲେ ଅହିଲ୍ୟାନଗରର ଧନଞ୍ଜୟ ଲୋଖଣ୍ଡେ ଏବଂ ପୁଣେର ମନୀଷା ୱାଗମାରେ। ଗତକାଲି ଜୟପୁରରୁ 3 ଜଣ, ଗୁରୁଗ୍ରାମରୁ ଜଣେ, ନାସିକରୁ ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ସେମାନଙ୍କୁ ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଅଧିକ ପଚରାଉଚରା ପାଇଁ କୋର୍ଟ ସେମାନଙ୍କୁ 7 ଦିନିଆ ହେଫାଜତରେ ପଠାଇଛନ୍ତି। ଶିକ୍ଷା ମନ୍ତ୍ରାଳୟର ଅଭିଯୋଗ କ୍ରମେ ଗତ 12 ତାରିଖରେ ସିବିଆଇ ମାମଲା ରୁଜୁ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ସନ୍ଦିଗ୍ଧମାନଙ୍କୁ ମଧ୍ୟ ଜେରା କରାଯାଇଛି। ପରୀକ୍ଷା ପରିଚାଳନାରେ କେଉଁଠି ତ୍ରୁଟି ରହିଥିଲା ଏବଂ ଏହି ରାକେଟ୍ ପଛରେ ଆଉ କାହାର ହାତ ଅଛି, ସେ ନେଇ ତଦନ୍ତ ଜାରି ରଖିଛି ସିବିଆଇ। ମାମଲାରେ ଆହୁରି ଅନେକ ବଡ଼ ଖୁଲାସା ହେବାର ସମ୍ଭାବନା ରହିଛି। ଆକ୍ସନ ମୋଡ୍ରେ ସିବିଆଇ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ 2 ଅଭିଯୁକ୍ତଙ୍କୁ ଗିରଫ କଲା ସିବିଆଇ। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ 14ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ମାମଲାରେ ଗିରଫ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ମହାରାଷ୍ଟ୍ରର ଜଣେ ମହିଳା ସାମିଲ ଅଛନ୍ତି। ପୂର୍ବରୁ ଗିରଫ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେବେ ଗତକାଲି 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ମହାରାଷ୍ଟ୍ରରୁ ଆଉ 2 ଜଣଙ୍କୁ ବାନ୍ଧିଛି ସିବିଆଇ। ଗିରଫ ଅଭିଯୁକ୍ତମାନେ ହେଲେ ଅହିଲ୍ୟାନଗରର ଧନଞ୍ଜୟ ଲୋଖଣ୍ଡେ ଏବଂ ପୁଣେର ମନୀଷା ୱାଗମାରେ। ଗତକାଲି ଜୟପୁରରୁ 3 ଜଣ, ଗୁରୁଗ୍ରାମରୁ ଜଣେ, ନାସିକରୁ ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ସେମାନଙ୍କୁ ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଅଧିକ ପଚରାଉଚରା ପାଇଁ କୋର୍ଟ ସେମାନଙ୍କୁ 7 ଦିନିଆ ହେଫାଜତରେ ପଠାଇଛନ୍ତି। ଶିକ୍ଷା ମନ୍ତ୍ରାଳୟର ଅଭିଯୋଗ କ୍ରମେ ଗତ 12 ତାରିଖରେ ସିବିଆଇ ମାମଲା ରୁଜୁ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ସନ୍ଦିଗ୍ଧମାନଙ୍କୁ ମଧ୍ୟ ଜେରା କରାଯାଇଛି। ପରୀକ୍ଷା ପରିଚାଳନାରେ କେଉଁଠି ତ୍ରୁଟି ରହିଥିଲା ଏବଂ ଏହି ରାକେଟ୍ ପଛରେ ଆଉ କାହାର ହାତ ଅଛି, ସେ ନେଇ ତଦନ୍ତ ଜାରି ରଖିଛି ସିବିଆଇ। ମାମଲାରେ ଆହୁରି ଅନେକ ବଡ଼ ଖୁଲାସା ହେବାର ସମ୍ଭାବନା ରହିଛି।